ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କହିଲେ, ଧୈର୍ଯ୍ୟ ରଖନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ନମସ୍କାର, ମୁଁ ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ଆସନ୍ତୁ ନଜର ପକାଇବା ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍ ଉପରେ। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପ୍ରାୟ ସୁଭଦ୍ରା ଟଙ୍କା 25.11 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଅନେକ ଲୋକଙ୍କର ପ୍ରଥମ କିସ୍ତି ଟଙ୍କା ଆସିଯାଇଥିବାରୁ ବାକି ମହିଳାଙ୍କ ଭିତରେ ବ୍ୟଗ୍ରତା ବଢ଼ିଯାଇଛି। ଯେଉଁମାନେ ଆବେଦନ କରିଛନ୍ତି ଓ ସେମାନଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ପ୍ରତିଦିନ ଆଶା ବାନ୍ଧି ବ୍ୟାଙ୍କକୁ ଦୌଡ଼ୁଛନ୍ତି। ତେବେ ଟଙ୍କା ଆସିବ କି ନାହିଁ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଧୈର୍ଯ୍ୟ ଧରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 92 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଆମେ 25.11 ଲକ୍ଷ ମହିଳାଙ୍କୁ ଟଙ୍କା ହସ୍ତାନ୍ତର କରିଛୁ। eKYC ଯାଞ୍ଚ ହେତୁ ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ବିଳମ୍ବ ହେଉଛି। ଆମେ ଆଶା କରୁଛୁ 1 କୋଟି ଆବେଦନ ଗ୍ରହଣ କରାଯିବ, ସମସ୍ତ ଆବେଦନ ଗୁଡ଼ିକ ଯାଞ୍ଚ କରାଯିବ। ଆମେ ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କ ନିକଟରେ ପହଞ୍ଚିବୁ। ସମସ୍ତ ଯୋଗ୍ୟ ମହିଳା ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହୁଁ, ପ୍ରଥମ କିସ୍ତିରେ ତ ଟଙ୍କା 25,11,000 ଲୋକଙ୍କୁ ମିଳିସାରିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମୟରେ eKYC ଯାଞ୍ଚ ହେଉଛି। ତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଆମେ ଯେଉଁ ଆଧାର କାର୍ଡ଼ ସଂଯୋଗ କରିଛୁ ବା ଫିଙ୍ଗର ପ୍ରିଣ୍ଟ ଦେଇଛୁ, ତା ମାଧ୍ୟମରେ ସେମାନେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ହିତାଧିକାରୀ କିଏ। ସେ ଚିହ୍ନଟ କରି ସେମାନଙ୍କୁ ହିଁ ପଇସା ଦେବେ। ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। ତ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କ ନିକଟରେ ସେମାନେ ପହଞ୍ଚିବେ, ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ। ଦେଖନ୍ତୁ, ଏଥିରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କୁ ଅଯୋଗ୍ୟ ସେମାନଙ୍କୁ ପଇସା ଦିଆଯିବ ନାହିଁ। ତ ସେଇଟା ସେମାନେ ଭେରିଫାଏ କରୁଛନ୍ତି। ତ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।